ଉତ୍ତିଷ୍ଠତର ଅଧ୍ୟାୟ। ଆଜି ଏଇ ପୁଣ୍ୟତିଥିରେ ପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ଜାତ, ଏଇ ଦିନକୁ ଅପେକ୍ଷା ରହିଥାନ୍ତି, ସରି, ଅପେକ୍ଷା କରିଥାନ୍ତି। ସାର୍, ଟିକେ ଆପଣ ସାର୍ ମ୍ୟୁଟ କରିଦେବେ ସାର୍। ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ, କେବେ ଆସିବେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଭିତରୁ ବାହାରକୁ ଆସି ସମସ୍ତଙ୍କୁ ଦର୍ଶନ ଦେବେ। ବାହାରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଅପଲକ ନୟନରେ ଚାହିଁଥାନ୍ତି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆଜି ସେହି ଦିନ, ଚକାଡୋଳାଙ୍କର କୃପା, ଆଜି 60ତମ ଉତ୍ତିଷ୍ଠତ ଠିକ ଗୁଣ୍ଡିଚା ଜାତ ଦିନ ପଡ଼ିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ପ୍ରଭୁଙ୍କର ଏଭଳି ଦିନରେ ଉଦ୍ଘୋଷକ ଭାବରେ ମୁଁ ଏଇଠି ସ୍ଥାନିତ ହେଇଥିବାରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଭକ୍ତିପୂତ ପ୍ରଣାମ କରୁଛି ଏବଂ ନିମନ୍ତ୍ରଣ ଜଣାଉଛି 60ତମ ଉତ୍ତିଷ୍ଠତର ଅଧ୍ୟାୟକୁ। ଆଜିର ପ୍ରସଙ୍ଗ ଶବରୀର ଭକ୍ତି। ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଶ୍ରୀକୃଷ୍ଣ ସମସ୍ତେ ତ ଏକ। ଯେତିକି ଭକ୍ତ ଅଛନ୍ତି, ଭକ୍ତର ମନ ଚିହ୍ନି ପ୍ରଭୁ ଓହ୍ଲେଇ ଆସନ୍ତି ସ୍ୱର୍ଗରୁ ମର୍ତ୍ତ୍ୟପୁର। ଏହି ଅବସରରେ ସ୍ୱାଗତ ଜଣାଉଛି ମୋ ବିଶ୍ୱବିଦ୍ୟାଳୟର କୁଳପତି, କୁଳ ସଚିବ, ବିତ୍ତ ନିୟନ୍ତ୍ରକ ଡକ୍ଟର ରାଜକିଶୋର ମହାନା ମହୋଦୟ, ମ୍ୟାଡାମ ଖୁସବୁ ଅଗ୍ରୱାଲ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ତଥା ଆମର ଉତ୍ତିଷ୍ଠତର ଯୋଉ ବୁଦ୍ଧିଜୀବୀ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ହୃଦୟ ସହିତ ଉତ୍ତିଷ୍ଠତ ତରଫରୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆମର ଏ ଅଧ୍ୟାୟ ଆରମ୍ଭ କରିବା। ଅନୁରୋଧ କରିବି କୁମାରୀ ଲିପ୍ସା ମହାରଣାଙ୍କୁ, ସେ ପ୍ରଭୁଙ୍କ ପ୍ରତି ଉତ୍ତିଷ୍ଠତର ଭକ୍ତି କୁ ନିବେଦନ କରିବା ହେବେ।
ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତଙ୍କୁ ପ୍ରଣାମ। ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସମସ୍ତଙ୍କୁ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆ ରେ, କାଳିଆ ରେ, କରିକେ ପାରିବୁ ମୋତେ ତ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ନିରେଖି ମୁଁ ଦେଖୁଥିବି ତୋର ଚକ୍ରମୁଖ, ଚରଣରୁ ସାଉଟିବି ସରଗର ସୁଖ। ମାୟା ବଣେ ହୁଅନ୍ତୁ କି ଆଣ୍ଠୁଆ ଗୋପାଳ, ଆଦରନ୍ତି ତୋ ଜଞ୍ଜାଳ ସଞ୍ଜ ସକାଳ। କାଳିଆ।
ଗୁନ୍ଥିବି ଦୟଣା ମାଳା ଦେ ତୁଳସୀ, ଗୁନ୍ଥିବି ଦୟଣା ମାଳା ଦେ ତୁଳସୀ। ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ।
ବହୁତ ଧନ୍ୟବାଦ। ଖୁବ ସୁନ୍ଦର ଏ ଭକ୍ତି ସଙ୍ଗୀତ। ରାଧା କହିଲେ ଓ କରିବି ପ୍ରଭୁ ଜଗନ୍ନାଥଙ୍କ ପାଇଁ, ମୁଁ ରାଧା ହେବା ପାଇଁ ପ୍ରସ୍ତୁତ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ଦାସୀ ହେବା ପାଇଁ ପ୍ରସ୍ତୁତ। ଭକ୍ତ ସଦାବେଳେ ଭଗବାନଙ୍କର ପଦ ତଳେ ହିଁ ନିଜକୁ ସମର୍ପିତ କରିଥାଏ। ଏଇ ଯୋଉ ବନ୍ଦନା ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭଉଣୀ ଲିପ୍ସା ନିବେଦନ କଲେ, ନିଶ୍ଚିତ ଭାବରେ ଅତି ଚମତ୍କାର, ଅତି ସୁନ୍ଦର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବିଶ୍ୱବିଦ୍ୟାଳୟର କୁଳ ସଚିବ ଶ୍ରୀଯୁକ୍ତ ପୀତାମ୍ବର ଭୋଇ ମହୋଦୟଙ୍କୁ, ସେ ଦୟାକରି ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ସାହୁ ସାର୍। ସମସ୍ତଙ୍କୁ ଆଜିର ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର। ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟର 60ତମ ପ୍ରେରଣାଦାୟୀ ବକ୍ତୃତା ମାଳାର ସଭାପତି ମାନ୍ୟବର ଭାଇସ୍ ଚାନ୍ସେଲର କଳାହାଣ୍ଡି ୟୁନିଭର୍ସିଟି ଆମର ଅତି ପ୍ରିୟ ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍, ଆଜିର ସମ୍ମାନ୍ୟ ମୁଖ୍ୟ ବକ୍ତା ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ସାର୍, ଯଦି ଆଜି ଆମ ଗଣରେ ଏବେ ଜଏନ୍ କରିନାହାନ୍ତି, ପରେ ଜଏନ୍ କରିବେ। ସମ୍ମାନ୍ୟ ବକ୍ତା ଡକ୍ଟର ରାଜକିଶୋର ମାହାନା ସାର୍, ସମ୍ମାନ୍ୟ COF controller finance Suresh Pidisika sir, ସମ୍ମାନ୍ୟ chairman PG council major doctor Jaydev Sahu sir, ସମ୍ମାନ୍ୟା madam Khushbu Agarwal, ବିଶ୍ୱବିଦ୍ୟାଳୟ ପରିବାର ସମସ୍ତ ସଦସ୍ୟ ସଦସ୍ୟା, ଆଜି ଆମ ସହିତ ଯୋଡ଼ି ହୋଇଥିବା ଆମ କଳାହାଣ୍ଡି ଜିଲ୍ଲା ତଥା ବାହାର ଜିଲ୍ଲାର ସମସ୍ତ ଲେଖକ ଲେଖିକା, ସମସ୍ତ ସାହିତ୍ୟ ପ୍ରେମୀ ବନ୍ଧୁଗଣ, ସମସ୍ତ ବୁଦ୍ଧିଜୀବୀ ବନ୍ଧୁଗଣ, ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଓ ଲିପ୍ସା ଭଉଣୀ, ଆଜିର ଶୁଭ ଅବସରରେ ଆମ ବିଶ୍ୱବିଦ୍ୟାଳୟର 60ତମ ପ୍ରେରଣାଦାୟୀ ବକ୍ତୃତା ମାଳା ଉତ୍ତିଷ୍ଠ ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏମିତି ସୁଯୋଗ ମିଳିଛି ଯେଉଁଠିକି ଭକ୍ତିମୟ ପରିବେଶ ସୃଷ୍ଟି କରିବାରେ ଆମର ପ୍ରିୟ ଭାଇସ୍ ଚାନ୍ସେଲରଙ୍କ ଦ୍ୱାରା ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ତା ସହିତ ଆଜିର ପ୍ରସଙ୍ଗ ଶବରୀ ଭକ୍ତି ବିଷୟରେ ଆଲୋଚନା। ଶବରୀ ଭକ୍ତି ମାଧ୍ୟମରେ ସେ ପ୍ରଭୁଙ୍କ କୃପା କେମିତି ପାଇଥିଲେ ସେ ଉପରେ ଆଲୋଚନା, ତା ସହିତ ଗୁରୁଜୀମାନଙ୍କୁ ଯେଉଁମାନେ ଅଛନ୍ତି ଆମର ୟୁନିଭର୍ସିଟି ତଥା ବାହାରର ଗୁରୁଜୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଆଲୋଚନା ବେଶ ସହାୟକ ବୋଲି ମୁଁ ଆଶା କରୁଛି। ଆପଣମାନେ ଜାଣିଛନ୍ତି, ଯେଉଁ ପୁରାଣ ମତରେ ପୁରାଣ ମାଧ୍ୟମରେ ପଢ଼ିଛନ୍ତି, ପମ୍ପା ସରୋବର ନିକଟରେ ଗୋଟେ ମାତଙ୍ଗ ମୁନି ଆଶ୍ରମ ଥିଲା। ମାତଙ୍ଗ ମୁନିଙ୍କର ବହୁତ ଗୁଡ଼ିଏ ଶିଷ୍ୟ ଶିଷ୍ୟା ରହୁଥିଲେ ସେଇ ଆଶ୍ରମରେ। ତନ୍ମଧ୍ୟରୁ ଶ୍ରବଣା ନାମକ ଶବରୀ ଅନ୍ୟତମ ଥିଲେ। ଯେତେ ଆଶ୍ରମରେ ଶିଷ୍ୟ ଶିଷ୍ୟା ଥିଲେ, ଶ୍ରବଣା ଶବରୀକୁ ମାତଙ୍ଗ ମୁନି ବହୁତ ଲାଇକ୍ ମାନେ ଭଲ ପାଉଥିଲେ। ତାଙ୍କର ଏଇ ଶ୍ରବଣ ଆଦିବାସୀ ଥିବାରୁ ମଧ୍ୟ ଅନ୍ୟ ଶିଷ୍ୟମାନେ ଶିଷ୍ୟାମାନେ ତାଙ୍କୁ ଘୃଣା ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ମାତଙ୍ଗ ମୁନି ଶ୍ରବଣାର ଭକ୍ତି, ପ୍ରେମ, ଶ୍ରଦ୍ଧା, ବିଶ୍ୱାସ, ଆଚରଣ ଦେଖି ଶ୍ରବଣାକୁ ଅତ୍ୟନ୍ତ ଭଲ ପାଉଥିଲେ। ଆଶ୍ରମର ଠାକୁର ପୂଜା ନିମିତ୍ତ ପୁଷ୍ପ ଚୟନ କରିବା, ଜଙ୍ଗଲରୁ ଫଳ ସଂଗ୍ରହ କରିବା, ଏସବୁ ଦାୟିତ୍ୱ ଶ୍ରବଣାଙ୍କର ଦାୟିତ୍ୱ ଦେଇଥିଲେ।
ଶ୍ରବଣା ବହୁ ବର୍ଷ ଧରି ଏଇ କାର୍ଯ୍ୟକୁ ସେ ସୁଚାରୁ ରୂପରେ ପାଳନ କରୁଥିଲେ। ଗୁରୁଦେବ ଏଇ ଶ୍ରବଣା ଶବରୀଙ୍କର ଏଇ କାର୍ଯ୍ୟକୁ ସେ ପରମ ସନ୍ତୋଷ ଲାଭ କରୁଥିଲେ। ଶ୍ରବଣା ପ୍ରତି ଅନ୍ୟ ଗୁରୁ ଭାଇମାନଙ୍କର, ଯେହେତୁ ଶ୍ରବଣାକୁ ଗୁରୁଦେବଙ୍କ ଆଶୀର୍ବାଦ ଥିଲା, ଏଇଟା ପ୍ରାୟ ସବୁ ଜାଗାରେ ହୁଏ। ଯଦି ଆମେ ଆମ ଜୀବନରେ କିମ୍ବା ଗୋଟେ ସ୍କୁଲରେ କିମ୍ବା କ୍ଲାସରେ ଗୋଟେ ପର୍ଟିକୁଲାର ଷ୍ଟୁଡେଣ୍ଟକୁ ଭଲ ପାଇବା, ପର୍ଟିକୁଲାର ଷ୍ଟୁଡେଣ୍ଟକୁ ଟିକେ ଇମ୍ପୋର୍ଟାନ୍ସ ଦେଲେ ଅନ୍ୟ ଛାତ୍ରଛାତ୍ରୀମାନେ ଯେମିତି ଗୋଟେ ଈର୍ଷା କରନ୍ତି, ସେଭଳିଆ ଶ୍ରବଣାଙ୍କ କେସ୍ରେ ମଧ୍ୟ ହେଇଥିଲା। ତ ଶ୍ରବଣା ପ୍ରତି ଅନ୍ୟ ଗୁରୁ ଭାଇଙ୍କର ତାଙ୍କର ବହୁତ ଈର୍ଷା ଭାବ ବଢ଼ିଯାଇଥିଲା। ଏହା ଦେଖି ମାତଙ୍ଗ ମୁନି ଆଶ୍ରମର ଅନ୍ୟ ଶିଷ୍ୟମାନଙ୍କୁ ଗୁରୁଦେବ ବାହାର କରିଦେଇଥିଲେ। ମାତ୍ର ଶ୍ରବଣା ଏକୁଟିଆ ରହିଥିଲେ ସେଇ ଆଶ୍ରମରେ ଏବଂ ଗୁରୁଜୀଙ୍କର ଏକୁଟିଆ ସେ ବର୍ଷ ବର୍ଷ ଧରି ଗୁରୁଦେବଙ୍କ ସେବା କରିଥିଲେ। ତାଙ୍କ ସେବାରେ ଗୁରୁଦେବ ସନ୍ତୋଷ ଲାଭ କରି ବହୁତ ସନ୍ତୋଷ ଲାଭ କରିଥିଲେ ଏବଂ ଦିନ ତାଙ୍କୁ ପାଖରେ ବସାଇକି କହିଥିଲେ, ଶ୍ରବଣା, ମୁଁ ଧ୍ୟାନରେ ଦେଖିପାରୁଛି, ଜାଣିପାରୁଛି ଯେ ପ୍ରଭୁ ବିଷ୍ଣୁ ରାମ ଅବତାର ଜନ୍ମ ହୋଇ ପିତୃସତ୍ୟ ପାଳନ କରିବା ନିମନ୍ତେ ବନଗାମୀ ହେବେ ଏବଂ ଏହି ଆଶ୍ରମକୁ ଆସି ତୋତେ ସ୍ୱଦେହରେ ଦର୍ଶନ ଦେବେ ବୋଲି କହିଥିଲେ। ଏବଂ ସେଇ ବାକ୍ୟ, ଗୁରୁଙ୍କର ବାକ୍ୟ ଅକାଟ୍ୟ, ମାନେ କାଟି ହେବନି। ସେଇ ବାକ୍ୟକୁ ସେ କଥାରେ ପ୍ରତି ଦୃଢ଼ ବିଶ୍ୱାସ ଥିଲା। ସେ ବିଶ୍ୱାସ ବଳରେ ରଖି ତାଙ୍କୁ ଅପେକ୍ଷାରେ ସେଇ ଜଙ୍ଗଲରେ ଅତିବାହିତ କରିଥିଲେ। ଏବଂ ଏଇ ଯେଉଁ କଥାଟା କହିଥିଲେ ଗୁରୁଜୀ ଶ୍ରବଣାକୁ, କହିସାରିଲା ପରେ ନିଜର ଦେହତ୍ୟାଗ କରିଦେଇଥିଲେ। ତେଣୁ ସେଇ ସମୟରେ ଶବରୀ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ମାନେ ଦୁଃଖର ସହିତ ଗୁରୁଜୀଙ୍କର ଯେଉଁଟା କରିବା କଥା ସମାଧି କରିଥିଲେ। ଏବଂ ସେଇ ଆଶ୍ରମରେ ଗୁରୁଜୀଙ୍କର ଯେହେତୁ ଆଜ୍ଞା ଦେଇଛନ୍ତି, ଯେହେତୁ ବାଣୀ କହିଛନ୍ତି, ଯେହେତୁ ସେ କହିଛନ୍ତି, ଯେଉଁ ଦୃଢ଼ତାର ମାନେ ପ୍ରଭୁ ଶ୍ରୀରାମ ଏଠିକି ଆସିବା ପାଇଁ ଯେଉଁ ମାନେ ସୂଚନା ଦେଇଛନ୍ତି, ସେଇ ଶବରୀ କ'ଣ କରିଛନ୍ତି, ଗୁରୁଦେବ ଆଜ୍ଞା ଅନୁସାରେ ଦୈନିକ ଡେଲି ସବୁଦିନ ଅରଣ୍ୟକୁ ଯାଇ ଫଳ ମୂଳ ଖୋଜି ସଂଗ୍ରହ କରୁଥିଲେ, ଭଲ ଭଲ ଫୁଲ ଆଣୁଥିଲେ, ଫୁଲର ସେଜ ତିଆରି କରୁଥିଲେ, ଭଲ ଭଲ ଫୁଲ ଫଳ ଚାଖିକି ଆଣିକି ରଖୁଥିଲେ। ସେ ଭାବୁଥିଲେ ଦିନ ନା ଦିନ ପ୍ରଭୁ ଶ୍ରୀରାମ ଏହି ଆଶ୍ରମକୁ ଆସିବେ, ସେଠି ଦର୍ଶନ ଦେବେ। ତାଙ୍କର ଏଇ ବିଶ୍ୱାସଟା ଥିଲା। ତ ସେ ଏମିତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ଏମିତି ହେଇକି ଏଇ କାମଟା କରି ଆସୁଥିଲେ। ଯେଉଁଦିନ ପ୍ରତିଦିନ ସେ ଏଇ କାମକୁ ବାରମ୍ବାର କରୁଥିଲେ। ଆଉ ସନ୍ଧ୍ୟାରେ କ'ଣ କରୁଥିଲେ, ଅତି ତାଙ୍କୁ ବହୁତ ଦୁଃଖ ଲାଗୁଥିଲା, ମାନେ ମନରେ ଗୋଟେ ମନସ୍ତାପ ଥିଲା, ଯେମିତି ଗୋଟେ ମହାପ୍ରଭୁକୁ ୱେଟ୍ କରିକିରି ଯଦି ନ ଆସିଲେ ସେ ମନରେ ଟିକେ ଖରାପ ଲାଗୁଥିଲା। ତେବେ ବି ସେ ନିଜର କାର୍ଯ୍ୟକୁ କରୁଥିଲେ, କେବେ ମାନେ ବିଚଳିତ ହଉନଥିଲେ। ଆଉ ସନ୍ଧ୍ୟା ସମୟରେ ଯାହା ସେ ଦିନ ସାରା ଯାହା ପ୍ରଭୁଙ୍କ ପାଇଁ ଫୁଲ ସେଜ ଆଉ ଖାଇବା ପାଇଁ ମିଠା ଫଳ ଏଗୁଡ଼ାକ ଫିଙ୍ଗି ଦେଉଥିଲେ। ଏମିତି ଏମିତି ବର୍ଷ ବର୍ଷ କରି ସେ ବୃଦ୍ଧ ଅବସ୍ଥାକୁ ଆସିଯାଇଥିଲେ। ତେବେ ମଧ୍ୟ ସେ ଯେଉଁ ଗୁରୁଜୀଙ୍କର ବାକ୍ୟକୁ ସେ ସବୁଦିନ କରୁଥିଲେ। ସେଇ ସମୟରେ କ'ଣ ହେଇଥିଲା ନା, ଏଇସବୁ ପଞ୍ଚବଟୀରୁ ସୀତାଙ୍କୁ ରାବଣ, ଆପଣମାନେ ଜାଣିଛନ୍ତି, ସେଇ ସମୟରେ ହରଣ କରି ନେଇଥିଲା। ରାମ ଲକ୍ଷ୍ମଣ ଦୁହେଁ ମିଶି ସୀତାଙ୍କୁ ଖୋଜି ଖୋଜି ଆସି ସେଇ ପମ୍ପା ସରୋବର ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଭକ୍ତ ଶବରୀ ରାମଙ୍କୁ ବହୁ ବର୍ଷ ବର୍ଷ ଧରି ଅପେକ୍ଷା କରିଛି ବୋଲି ପ୍ରଭୁ ସେ ଜାଣିପାରିଥିଲେ ଏବଂ ଲକ୍ଷ୍ମଣଙ୍କୁ ସାଥିରେ ଧରି ପ୍ରଭୁ ଶ୍ରୀରାମ ସେଇ ଆଶ୍ରମକୁ ଆସିଥିଲେ ଏବଂ ଶ୍ରବଣା ପ୍ରଭୁଙ୍କୁ ଶ୍ରୀପାଦ ଯୁଗ ତାଙ୍କର ଶ୍ରୀପଦ ଯୁଗଳକୁ ନିଜ ଆଖି ଲୋତକରେ ସେ ଧୌତ କଲେ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ପ୍ରଭୁଙ୍କ ପାଦ ଯେମିତି ଆମେ ଦେଖୁଁ, ଭକ୍ତ ଯଦି ଭଗବାନଙ୍କୁ ପାଇଯାଆନ୍ତି, ତାଙ୍କର ଦୁଇ ପାଦକୁ ଧୋଇ ତାଙ୍କର ଯେଉଁ ପାଣିକୁ ପିଇବା ସେ ପାନ କରନ୍ତି, ନିଜ ଜୀବନକୁ ଧନ୍ୟ ମନେ କରେ, ସେଭଳିଆ ସେ କରିଥିଲେ। ପ୍ରଭୁଙ୍କ ହସ୍ତ ଧରି ଯେମିତି ଆତିଥ୍ୟ ସତ୍କାର କରିବା ପାଇଁ, ଯେହେତୁ ପ୍ରଭୁ ମାନେ ଗୁରୁଜୀଙ୍କର ବାଣୀ ଥିଲା ଯେ ମୋ ମୋର ଅନ୍ତେ ବା ଗୁରୁଜୀଙ୍କର ଅନ୍ତେ ଭକ୍ତ ଶବରୀ ପ୍ରଭୁଙ୍କର ଆତିଥ୍ୟ ସତ୍କାର ପାଇଁ ତାଙ୍କୁ ଯୋଉ ବାଣୀ ଦେଇଥିଲେ, ସେ ଅନୁସାରେ ପ୍ରଭୁଙ୍କୁ ହସ୍ତ ତାଙ୍କର ଦୁଇ ହସ୍ତ ଧରି ସେଇ ଫୁଲ ଶଯ୍ୟାରେ ସେଜରେ ବସାଇ ବିନୟ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ, ତୁମକୁ ବର୍ଷ ବର୍ଷ ଧରି ମୁଁ ୱେଟ୍ କରିଛି ବା ଅପେକ୍ଷା କରିଛି, ଆଉ ତୁମର ଆହାର ନିମିତ୍ତ ମୁଁ ଏଇ ଜଙ୍ଗଲର ମିଠା ଫଳ ଗୁଡ଼ାକ ଆପଣ ପାଇଁ ରଖିଛି। ଆଉ ପ୍ରାର୍ଥନା କରିଥିଲେ ଯେ ଏଇ ଫଳ ଆହାର ପାଇଁ। ତେଣୁ ପ୍ରଭୁ ଶ୍ରବଣାର ଭକ୍ତି ଭାବରେ ତାଙ୍କର ସନ୍ତୋଷ ହୋଇଥିଲେ ଏବଂ ଭୋଜନ ନିମିତ୍ତ ଆଜ୍ଞା ଦେଇଥିଲେ। ଶ୍ରବଣା ତତ୍କ୍ଷଣାତ କ'ଣ କରିଥିଲେ? ଯେତେ ଚଖା ଫଳ, ମାନେ ଚାଖିଥିବା ଫଳ ଗୁଡ଼ିକ ପତ୍ର ଗୋଟେ ସେ ଠଲା ବୋଲସନ୍, ଠେଲା ମାନେ ଆମର ପତ୍ର ଠେଲା, ଏଠି ଆମେ କହିବା ଦନା, ପତ୍ର ଦନାରେ ଆଣି ପ୍ରଭୁଙ୍କୁ ନିଜ କୋଳରେ ବସାଇ ଖାଇବା ନିମନ୍ତେ ଅନୁରୋଧ କରିଥିଲେ। ଲକ୍ଷ୍ମଣ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ପ୍ରଭୁ ଦେଖିଲେ ଯୋଉ ପତ୍ର ଠେଲାରେ ଥିବା ଫଳ ମଧ୍ୟ, ମାନେ ଯୋଉଠି ଚଖା ହେଇଥିଲା ସେ ଫଳକୁ ଖାଉଥିଲେ, ଆଉ ଯୋଉଠି ଚଖା ହୋଇନଥିବା ଫଳକୁ ସେ ପ୍ରଭୁ ମନା କରିଦେଇଥିଲେ। ତେଣୁ ଏଠୁ ଆମେ ଅନୁମାନ କରିବା ବା ଏ ଅବସରରେ ମୁଁ ଏତିକି କହିବି ଯେ ଭକ୍ତ ଓ ଭଗବାନ, ଯେମିତି ସାହୁ ସାର୍ କହୁଥିଲେ, ଭକ୍ତ ଓ ଭଗବାନ କେହି ଭିନ୍ନ ନୁହନ୍ତି, ସବୁ ଏକା ଏକା। ସବୁବେଳେ ଭକ୍ତ ପାଖରେ ଭଗବାନ ରହିଥାନ୍ତି, ଆଉ ଭଗବାନ ମଧ୍ୟ ସବୁବେଳେ ଚାହୁଁଥିଲେ ମୁଁ କେମିତି ଭକ୍ତ ପାଖରେ ରହିବି, ସେ କଥା ସେ ସବୁବେଳେ ଭଗବାନ ଚାହିଁଥାନ୍ତି। ତେଣୁ ଆଉ ଗୋଟେ ଅଛି, ଏଠି ଆମେ ଯଦି ଦେଖିବା ଲୁହା ଆଉ ଚୁମ୍ବକର ସମ୍ପର୍କ, ଯେମିତି ଯଦି ଭକ୍ତ ଯଦି ଲୁହା ହେଲେ ପ୍ରଭୁ ଚୁମ୍ବକ ହୁଅନ୍ତି, ଯଦି ପ୍ରଭୁ ଯଦି ଲୁହା ହେବେ ଭକ୍ତ ଚୁମ୍ବକ ହୁଅନ୍ତି। ଏଇ ଯୋଉ ସମ୍ପର୍କଟା, ତ ଏଠି ଯଦି ଆମେ ଦେଖିବା ଭକ୍ତର ହୃଦୟ ରୂପକ ଲୁହାକୁ ଠାକୁରଙ୍କର ନାମ ଚୁମ୍ବକ ଆକର୍ଷଣ କରେ। ସମୟ ସମୟ ମଧ୍ୟ ଆମେ ଦେଖୁ ପ୍ରଭୁଙ୍କ ହୃଦୟ ରୂପକ ଲୁହାକୁ ମଧ୍ୟ ଭକ୍ତର ଭାବ, ଯେମିତି ଆମର ଯୋଉ ଭକ୍ତ ଯେତି ଶବରୀର ଭକ୍ତ, ତାର ଭାବ ରୂପକ ଚୁମ୍ବକୁ ଆକର୍ଷଣ କରେ। ଯଦି ଏଠାରେ ଦେଖିବା ଶ୍ରବଣ ଶବରୀ ଭାବର ଭକ୍ତି ଏତେ ପ୍ରଗାଢ଼ ଥିଲା ଯେ ଚୁମ୍ବକ ଯୋଉ ଭାବର ଭକ୍ତି ରୂପକ ଚୁମ୍ବକକୁ ପ୍ରଭୁଙ୍କର ମନ ରୂପକ ଯୋଉ ଲୁହାକୁ ଆକର୍ଷଣ କରିପାରିଥିଲା, ଯାହାଦ୍ୱାରା କି ଶ୍ରବଣ ଏତେ ଭଲ ପାଏ ଯେ ପ୍ରଭୁ କଷା ଲାଗିଥିବା ଫଳକୁ ମଧ୍ୟ ନିଜେ ମିଠା ଫଳ ଚଖେଇ ପାରିଥିଲା। ଏଠୁ ଶବରୀର ଯୋଉ ନିଷ୍କାମ ଭାବ ବା ପବିତ୍ର ଯୋଉ ଭାବଟା ଯୋଗୁଁ ଭଗବାନ ତାକୁ ଜାଣିପାରିଥିଲେ। ତେଣୁ ଆମେ ଯଦି ଏଠି କହିବା, ଆମେ ସମସ୍ତେ ଶବରୀଙ୍କର ପ୍ରତି ଭକ୍ତିଭାବ ରଖିବାର ଅଛି। ତାଙ୍କର ଠାକୁରଙ୍କୁ ଯଦି ସେଭଳିଆ ଭକ୍ତିଭାବ ରଖିବା, ନିଶ୍ଚୟ ଭଗବାନ ସମସ୍ତଙ୍କୁ ସହାୟ ହେବେ। ଭକ୍ତର ସବୁ କଥା ମନବାଞ୍ଛା ପରେ ତାଙ୍କୁ ସବୁ ଅମୃତମୟ କରିବେ। ତେଣୁ ଏପରି ଭାବରେ ଶ୍ରବଣ ପ୍ରଭୁଙ୍କ ଲାଭ କରି ସେ ବୈକୁଣ୍ଠଗାମୀ ହୋଇଥିଲେ। ତେଣୁ ଯଦି ଆଜି ଆମେ ଦେଖିବା, ଆଜି ଆମେ ଗୁରୁଜୀମାନଙ୍କୁ ଏତିକି କହିବା, ଆମର ଗୁରୁ ଶିଷ୍ୟର ସମ୍ପର୍କ ଯେମିତି ଶବରୀ ଆଉ ପ୍ରଭୁଙ୍କ ସମ୍ପର୍କ ସେଭଳିଆ ରହିବା କଥା। ଯେମିତି ଆଗାମୀ ଦିନରେ ଆମେ ଏଭଳିଆ ଯଦି ପରିବେଶ ରଖିପାରିବା ଆମ ସୋସାଇଟିରେ, ଆମ ସମାଜରେ, ଆମ ୟୁନିଭର୍ସିଟିରେ, ଆମ କ୍ୟାମ୍ପସରେ, ମୁଁ ଭାବୁଛି ଶବରୀ ରୂପକ ଡେଡିକେଟେଡ୍ ଛାତ୍ର, ଯେଉଁମାନଙ୍କର କନଫିଡେନ୍ସିଆଲ ଲେଭେଲ ହାଇ ଥିବ, ସେଭଳିଆ ଛାତ୍ର ମଧ୍ୟ ଆମେ ଗଠନ କରିପାରିବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଏ ବର୍ଷରେ ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ କୁଳ ସଚିବ ମହୋଦୟ। ଆପଣ ଅତି ସୁନ୍ଦର ଭାବରେ ଶବରୀର ଭକ୍ତି ସମ୍ପର୍କରେ ଆମମାନଙ୍କୁ କହିଲେ। ଭକ୍ତିର ଶକ୍ତି ନିଶ୍ଚିତ ଭାବରେ ରହିଛି। ଭକ୍ତ ପାଖକୁ ନିଶ୍ଚିତ ଭାବରେ ଭଗବାନ ଆସନ୍ତି। ଭଗବାନଙ୍କର ବିନା ଆଶୀର୍ବାଦରେ ଆମ ଜୀବନରେ ଆମେ କିଛି ବି କରିପାରିବା ନାହିଁ। କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ପ୍ରଭୁଙ୍କର ଇଚ୍ଛା ବିନା କିଛି ସମ୍ଭବ ହୁଏ ନାହିଁ ଏବଂ ସବୁଥି ଭିତରେ ପ୍ରଭୁଙ୍କର କିଛି ନା କିଛି ଇସାରା ରହିଥାଏ। ଆଜି ଆମର ବିଷୟ ଶବରୀର ଭକ୍ତି ସମ୍ପର୍କରେ କହିବାକୁ ଆସିଥାନ୍ତେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ, କିନ୍ତୁ ଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର। ସେ ଆମକୁ ଆହୁରି ଆଶୀର୍ବାଦ ସ୍ୱରୂପ ପ୍ରଦାନ କଲେ। ଆମର ଯେ ପ୍ରିୟ କୁଳପତି, ବିଶିଷ୍ଟ ପ୍ରବଚକ, ସେ ନିଜେ ଜଣେ ବିଶିଷ୍ଟ ପ୍ରବଚକ, ତାଙ୍କ ମୁହଁରୁ ଆମେ ଆଜି ଶବରୀର କଥା ଶୁଣିବା। ତେବେ ତା ପୂର୍ବରୁ ମୁଁ ଅନୁରୋଧ କରିବି ଡକ୍ଟର ରାଜକିଶୋର ମହାନା ମହୋଦୟଙ୍କୁ, ସେ ଶବରୀର ଭକ୍ତି ଉପରେ କିଛି କହିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। Honorable Vice Chancellor sir, esteemed Registrar sir, respected Chairman, PG Council sir, Speaker of the day, Pandit Krishna Chandra Mishra sir, Controller of Finance sir, my dear friends, colleagues, loving students and others. I'm honored and privileged to welcome you all today to 60th episode of Uttisthatha program. Uttisthata, the brainchild of our revered Vice Chancellor sir, is that program for which all of us keep on waiting for every Friday afternoon. Uttisthata is that program which has gone beyond the limits of spirituality. And hence, it has not only enlightened the spiritual seekers, but also inspired many literary persons, academicians, and scholars of various fields. Uttisthata is also that program which not only awakens our physical body, but also our subconscious and unconscious minds. All credit and our deepest appreciation goes to our Honorable Vice Chancellor Sir for nurturing such a beautiful and heart-touching program. I was given the responsibility to introduce our speaker of the day, Pandit Krishna Chandra Mishra sir. Pandit Mishra is a great teacher, a writer, a preacher, as well as a great researcher on Jagannath culture. He was supposed to talk on a very popular theme, Sabari Bhakti, and we were very anxiously waiting for him. However, respected Registrar sir has told us a bit about Sabari Bhakti, and we appreciate that. But due to unavoidable circumstances, we would miss his talk today. We will miss Pandit Mishra's talk today. Hold on. Don't be sad. Do not make your hearts gray, because I have a very surprising news, as already PGC has told us that we did not have the opportunity to listen to our founder of the program Uttisthata yet. Therefore, maybe the absence of Pandit Mishra is a bliss in disguise. Yes, you guessed it right, that our founder of Uttisthata program, our dear Vice Chancellor sir, will be the main speaker of the day today. And I am sure a person of his reputation, an international scholar of eminence, a brilliant academician, a preacher, and an orator of his own style, does not require an introduction at all. Beyond all this, he is a great teacher by heart. And it is the supreme art of a teacher to awaken joy in creative expression knowledge, Einstein once said. And these words are really apt for our revered teacher, Gurudev Honorable Vice Chancellor Sir. And I'm dead sure he will enrich, enlighten, and awaken all your heart and mind with the joy of creative learning and knowledge. As Chairman sir was telling, I have very little knowledge on Sabari Bhakti. Whatever Registrar sir has told, I can't say little beyond even that. So I would request our Vice Chancellor sir, and we will also take this opportunity to listen to our founder and Vice Chancellor sir on this occasion. So this floor is yours, sir. Sir, please. Thank you, sir.
Thank you, Dr. Rajkishore Mohani sir. ଆପଣ ଯେମିତି କହିଲେ ଯେ ଏବଂ ମୁଁ ପୂର୍ବରୁ କହୁଥିଲି, ଭଗବାନଙ୍କର ନିର୍ଦ୍ଦେଶ ବିନା କିଛି ହେଇପାରେ ନାହିଁ ଏବଂ ସବୁଥିରେ ଭଗବାନଙ୍କର ସଂକେତ ହିଁ ଥାଏ। ତେଣୁ ଆଜି ଆମର ଅହୋଭାଗ୍ୟ ଯେ ଆମେ ଅନ୍ୟ ସବୁ ଉତ୍ତିଷ୍ଠତରେ ଅଳ୍ପ ସମୟ ପାଇଁ ଶୁଣୁଥିଲେ, କିନ୍ତୁ ଆମେ ଅଧିକ ଶୁଣିପାରିବା। ଏବଂ ଆପଣ ମଧ୍ୟ ଆମର ଉତ୍ତିଷ୍ଠତକୁ ଆଜି ପ୍ରଥମ ଥର ପାଇଁ ଆସିଥିବାରୁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ଆମର ଉତ୍ତିଷ୍ଠତ ପ୍ରୋଗ୍ରାମ ଆପଣଙ୍କୁ ପାଇ ଧନ୍ୟ ହେଇଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କୁଳପତି ମହୋଦୟଙ୍କୁ, ସେ ଶବରୀ ଭକ୍ତି ଉପରେ ନିଶ୍ଚିତ ଭାବରେ କହିବେ। ଆଜି ତ ସକାଳୁ ସେ କହି ଚାଲିଛନ୍ତି, ଅନବରତ ଭାବରେ କହି ଚାଲିଛନ୍ତି। ନ୍ୟୁଜ 18 ରେ ସାରା ବିଶ୍ୱ ତାଙ୍କର କଥା ଶୁଣୁଛି। ତେଣୁ ଆଜି ମୁଁ ତାଙ୍କୁ ଅନୁରୋଧ କରିବି, ଆମକୁ ବି ଟିକେ ସାର୍ ଶୁଣେଇବେ। Sir, please.
ଆମେ ଯାହାଙ୍କୁ ଡାକିଥିଲେ ଆଜିର ମୁଖ୍ୟ ବକ୍ତା କରି, ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ସେ ଜଗନ୍ନାଥଙ୍କର କାମରେ ବ୍ୟସ୍ତ ଅଛନ୍ତି। ଆଉ ବିଗତ 40ରୁ ଉର୍ଦ୍ଧ୍ୱ ବର୍ଷ ଧରି ରାମଚରିତ ମାନସ କରୁଥିବା ପଣ୍ଡିତ ମିଶ୍ର, ତାଙ୍କଠୁ ହିଁ ଶବରୀ ଭକ୍ତି ସମ୍ପର୍କରେ ଶୁଣିଲେ ଭଲ ହବ, କାହିଁକିନା ସେ ହିଁ ସେ ବିଷୟବସ୍ତୁ ଦେଇଛନ୍ତି। କିନ୍ତୁ ସେଇ ତତ୍ତ୍ୱର ଯୋଉ ଅନ୍ତର୍ଗତ ଜିନିଷ, ତାରି ଉପରେ କିଛି କଥା ଆଜି ଆଲୋଚନା କରାଯାଇପାରେ। ତେଣୁ ବିଷୟବସ୍ତୁ ଐଶ୍ୱରୀୟ ଡୋରି, ଯୋଉ ଡୋରି ଲାଗେ ବୋଲି ଐଶ୍ୱରୀୟ ସାକ୍ଷାତ ହେଇପାରେ। ଆମେ ଏମିତି କହୁ, ଜଗନ୍ନାଥଙ୍କର ଡୋରି ଲାଗିଲେ ଆମେ ଯାଇ ତାକୁ ଦର୍ଶନ କରୁ। କେବଳ ଜଗନ୍ନାଥଙ୍କୁ ନେଇ ନୁହେଁ, ଅନେକ ଜାଗାରେ ଏ କଥାଟି ସ୍ୱତଃ ଆମ ଭିତରୁ ବାହାରି ଆସେ। ଏ କଥାକୁ ଆମେ କେବଳ କଥାରେ କହିନଥାଉ, ଆମେ ଅଙ୍ଗେ ନିଭେଇଥାଉ ବି। ତେଣୁ ଏଇ ଡୋରି ସମ୍ପର୍କରେ ଅନୁସନ୍ଧିତ୍ସୁ ହେବାର ଅନେକ ପ୍ରାସଙ୍ଗିକତା ଅଛି। ଶବରୀ ଗୁରୁଙ୍କୁ ଭକ୍ତି କଲା ବୋଲି ଗୁରୁଙ୍କର ଆଶୀର୍ବାଦ ପାଇଲା। ଗୁରୁ ଆମର କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଏ ତ୍ରୟ ଏକତ୍ର ଗୁରୁଙ୍କ ଭିତରେ, ତାଙ୍କର ଆଶୀର୍ବାଦରୁ ଶ୍ରୀରାମଙ୍କର ଦର୍ଶନ ସେ କରୁଛନ୍ତି। ତେଣୁ ଏଇ ଯୋଉ ଡୋରି, ସେ ସମ୍ପର୍କରେ ମୁଁ କିଛି କହିବାକୁ ଚାହିଁବି। ଆଜିର ଯୋଉ ରଥଯାତ୍ରା, ବଡ଼ଦାଣ୍ଡ ଭରପୁର, 15 ଲକ୍ଷରୁ ଅଧିକ ଲୋକ। ସେ ବଡ଼ଦାଣ୍ଡ ହେଉଛି ଗୋଟେ ପରିମିତ ସ୍ଥାନ। ଅପରିମିତ କିଏ ନା ଜନତା। ଚତୁର୍ଦିଗରେ ଜନଗହଳି, ପୁଞ୍ଜ ପୁଞ୍ଜ ଭକ୍ତମାନଙ୍କର ମେଳ। ତେବେ ଯେତେବେଳେ ଡୋରି କଥା ପଡ଼େ, ଏଇଟା କଣ ଦୃଶ୍ୟମାନ? ଚୁମ୍ବକୀୟ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି, ଏମାନଙ୍କୁ କଣ ଆମେ ଦେଖିପାରୁ? କୋଉ ଶକ୍ତି ବଳରେ ପୃଥିବୀର ଚାରିପଟେ ଚନ୍ଦ୍ର ବୁଲୁଛନ୍ତି ତା ଆମକୁ ଅଜଣା। କୋଉ ଡୋରି ଲାଗିଛି ସୂର୍ଯ୍ୟଙ୍କଠୁ ପୃଥିବୀଙ୍କ ପର୍ଯ୍ୟନ୍ତ ତା ବି ଅଜଣା। ତେଣୁ ଅଦୃଶ୍ୟ ହେଲେ ହେଁ ଶକ୍ତି ବୋଲି ଯେ କିଛି ଅଛି, ସେଇଟା ଆମର ଅନୁଭବର ଜିନିଷ। ପ୍ରକାର ଭେଦରେ ସେ କୋଉଠି ଅଧିକ ଶକ୍ତିଶାଳୀ, ଆଉ ଅନେକ ଜାଗାରେ ଆମର କଳ୍ପନାତୀତ, କଳନାତୀତ। କେତେବେଳେ କେଉଁଠି କୋଉ ପ୍ରକାର ତାର ସଠିକ ବିବରଣୀ ଦେବା ମଧ୍ୟ ଆମ ପକ୍ଷରେ ସହଜ ନୁହେଁ।
ହୁଏତ ତା କିଛି ନୁହେଁ, ପୁଣି ସବୁ କିଛି। ମା ଆଉ ସନ୍ତାନର ଡୋରି କେମିତି? ସନ୍ତାନକୁ ଖଟରେ ଶୁଏଇ ଦେଇ ମା ତାର କାମଦାମ କରୁଛି, ଏମିତି ଗଡ଼ି ଆସିକିରି ଠିକ ଖଟରୁ ତଳେ ପଡ଼ିଯିବା ଅବସ୍ଥାକୁ ଯେତେବେଳେ ଆସୁଛି, ଡାକି ନାହିଁ, କାନ୍ଦି ନାହିଁ, କିନ୍ତୁ ଟାଣି ହେଇକିରି ମା ଆସିକି ତାକୁ ଧରି ପକଉଛି, ସେ ତଳେ ପଡୁନି ବା ତାକୁ ସଜାଡ଼ି ଦଉଛି। ଏଇଟା କି ଡୋରି? ଆପଣାର ମଣିଷଟିଏ କୋଉଠି ଅସୁବିଧାରେ ପଡ଼ିଲେ ଯେତେ ଭଲରେ ଥିଲେ ବି ଭଲ ଲାଗେ ନାହିଁ, କଣ ପାଇଁ? ଇଏ କୋଉ ଡୋରି? ସେ ଯାହା ହଉ, ପ୍ରାଥମିକତା ଦୃଷ୍ଟିରୁ ଆକର୍ଷିତ ହବାର ଅର୍ଥଟି ହେଉଛି ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ଓ ପ୍ରତିକ୍ରିୟା। ଏଥିରୁ ଗୋଟିଏ ନିଶ୍ଚିତ ଭାବରେ ଅଧିକ ଶକ୍ତିର ଉତ୍ସ। ତେଣୁ ଏଠି କୁହାଯାଇପାରେ ଜଗନ୍ନାଥଙ୍କର ପହଣ୍ଡି ବିଜେ ସମବେତ ଭକ୍ତଙ୍କର ମନୋବଳ, ସେ ମନୋବଳ ଯେମିତି ଆକର୍ଷିତ କରି ଆଣେ ରତ୍ନବେଦୀରୁ ବଡ଼ଦାଣ୍ଡକୁ ମହାପ୍ରଭୁଙ୍କୁ, ଏଇ ଯୋଉ ସୂକ୍ଷ୍ମାତି ସୂକ୍ଷ୍ମ ଅଦୃଶ୍ୟ ଡୋରି, ତାକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନୁଧ୍ୟାନ କରାଯାଇପାରେ। ଏମିତିକି ଡୋରି ତତ୍ତ୍ୱକୁ ବୈଜ୍ଞାନିକ ମତ ଦୃଷ୍ଟିରୁ ଆମେ ଷ୍ଟ୍ରିଙ୍ଗ ଥିଓରି ସଦୃଶ ବିବେଚନା କରିପାରିବା। ହୁଏତ ସମ୍ପର୍କର ଡୋରି ହେଇପାରେ, ରଥ ଟଣାଯିବାର ଡୋରି ହେଇପାରେ, ନହେଲେ ବୀଣାର ସୂକ୍ଷ୍ମ ତନ୍ତ୍ରୀ ହେଇପାରେ। ସୂକ୍ଷ୍ମ ତାରର କମ୍ପନରେ ବିଭିନ୍ନ ମୂର୍ଚ୍ଛନା ସୃଷ୍ଟି ହେଇ ଶବ୍ଦର ଅଦୃଶ୍ୟ ତରଙ୍ଗମାନ ଖେଳି ହେଇଯାଏ। ସଙ୍ଗୀତର ଭାଷାରେ ଏହାକୁ ହାରମୋନିକସ୍ କହନ୍ତି। ବିଭିନ୍ନ ହାରମୋନିକସ୍ ଗୁଡ଼ିକ ବିଭିନ୍ନ କଣିକାର ସମାହାର ଯୋଗୁଁ ସମ୍ଭବପର ହେଇଥାଏ। ବୈଜ୍ଞାନିକ ଭାଷାରେ ଏମାନଙ୍କର ନାଁ ହେଉଛି ଇଲେକ୍ଟ୍ରନ, ପ୍ରୋଟନ, ମାଧ୍ୟାକର୍ଷଣ, ନ୍ୟୁଟ୍ରିନୋ, ଏମିତି କେତେକ। ଏ ସମସ୍ତ ମୌଳିକ କଣିକା ସମୂହ ମୂଳ ଶକ୍ତିର ଉତ୍ସ। ପୃଥକ ଭାବେ ହେଉ ନହେଲେ ଏକତ୍ର ଭାବେ ହେଉ, ବୈଜ୍ଞାନିକମାନଙ୍କର ଡୋରି ତତ୍ତ୍ୱ ତା ମାଧ୍ୟମରେ ବ୍ୟାଖ୍ୟା କରାଯାଇପାରେ। ଏ ଦୃଷ୍ଟିରୁ ବିବେଚନା କଲେ ଡୋରି ତତ୍ତ୍ୱକୁ ଥିଓରି ଅଫ୍ ଏଭ୍ରିଥିଙ୍ଗ ବୋଲି ମଧ୍ୟ କୁହାଯାଇପାରେ। ଉଭୟ କ୍ୱାଣ୍ଟମ ତତ୍ତ୍ୱ ଓ ମେଟ୍ରିକ୍ସ ତତ୍ତ୍ୱ କେବଳ ଡୋରିର ସ୍ପନ୍ଦନ ସମ୍ପର୍କରେ ଜଣାଇବାକୁ ସକ୍ଷମ ହେଇଥିଲେ ହେଁ ସେଥିରୁ ଉତ୍ପନ୍ନ ହେଉଥିବା ଶତାଧିକ ହାଇଡ୍ରୋଜେନ କଣିକା ସମ୍ପର୍କରେ ବିଶେଷ କିଛି ସୂଚନା ମିଳିନଥାଏ। 1970 ମସିହା ଜାପାନୀ ପଦାର୍ଥବିତ୍ ୟାଚିରୋ ନାମ୍ବୁ ପ୍ରଥମେ ଦର୍ଶାଇଲେ ଯେ ହାଡ୍ରନ ଗୁଡ଼ିକ ହିଁ ବାସ୍ତବରେ ଡୋରି ସଦୃଶ। ଏଥିରୁ ତରଙ୍ଗାୟିତ ହେଇ ଯେଉଁ ସ୍ପନ୍ଦନ ସୃଷ୍ଟି ହେଇଥାଏ, ସେଥିରେ ରହିଥାଏ ପୃଥକ ପୃଥକ ଉପାଦାନ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ବୀଣାର ତାର ସଦୃଶ ବିବେଚନା କରାଯାଇପାରେ। ସୂକ୍ଷ୍ମ ତାରଟିରେ ଅବା ଡୋରିଟିରେ କ'ଣ ସଙ୍ଗୀତର ମୂର୍ଚ୍ଛନା ଥାଏ? କିନ୍ତୁ ତା ସ୍ପନ୍ଦାୟିତ ହେଲେ ହେଁ ତହିଁରୁ ବିଭିନ୍ନ ଶବ୍ଦ ତରଙ୍ଗମାନ ସୃଷ୍ଟି ହେଇଥାଏ। ସଙ୍ଗୀତର ଅବା ସ୍ୱରର ମାପକାଠିରେ ତହିଁରେ ବିଭିନ୍ନତା ପ୍ରକାଶ ପାଏ, ଅନ୍ୟ ଦ୍ୱାରା ଉପଲବ୍ଧ ହୁଏ। ତାହେଲେ ସତଟି କ'ଣ? ବୀଣାର ତାରର ସ୍ପନ୍ଦନ ହିଁ ସଙ୍ଗୀତର ଲହରୀ। ସେମିତି ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ତଦ୍ରୂପ ଲହରୀ ଖେଳି ବୁଲୁଛି। ଯେହେତୁ ଡୋରିରେ କମ୍ପନ ସୃଷ୍ଟି ହେବାରେ ଲାଗିଛି, ସେଇଠି ଠିକ ମାଧ୍ୟାକର୍ଷଣ ଶକ୍ତି ଭଳି ଚୁମ୍ବକ ଦଣ୍ଡରୁ ଚୁମ୍ବକୀୟ ଶକ୍ତି ବିଚ୍ଛୁରିତ ହେଲା ଭଳି ଡୋରିର ଏହି ସ୍ପନ୍ଦନ ବିଭିନ୍ନ ଉପାଦାନ ଓ ପ୍ରକୃତିର ନିୟମ ଦ୍ୱାରା ପରିଚାଳିତ। ପ୍ରାୟ 20 ବର୍ଷ ତଳେ ସୃଷ୍ଟିତତ୍ତ୍ୱ ସମ୍ପର୍କରେ ଏକ ରଚନା ଏମିତି ଥିଲା, ଯାହା ପାଠଶାଠ ପଢ଼ିନଥିବା, ବିଦ୍ୟାଳୟ ଯାଇନଥିବା, କିନ୍ତୁ ପଦ୍ମଶ୍ରୀ ପାଇଥିବା ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ତାକୁ ଶୁଣିଥିଲେ ଏବଂ ଯୋଉଠି ମୁଁ ଝୁଣ୍ଟିଲି ସେଠି ଗୋଟେ ପଦ ଯୋଡ଼ିଲେ। ସେ ଏମିତି ଥିଲା: ଘନ ଅନ୍ଧାରେ ଦଶ ଦିଗ ବୁଡ଼ି ରହିଥିଲା, ଅରୂପ ବ୍ରହ୍ମ ରୂପ ନେବା ଲାଗି ବାଞ୍ଛା କଲା, ଓଙ୍କାର ନାଦ ହେଲା, ଓଙ୍କାର ନାଦ ହେଲା, ତିମିରେ ତିମିରେ ଶବଦ ତରଙ୍ଗ ଗଲା ଖେଳି ଖେଳି ଗଲା, ତରଙ୍ଗ ତରଙ୍ଗ ଆଘାତରେ ତେଜ ଜନମିଲା, ତେଜେ ପ୍ରକାଶିଲା ଆକାଶ ପ୍ରକାଶ ମହାମେଳା, ବହିଲା ବତାସ ବା, ବହିଲା ବତାସ ବା, ଶୀତଳିଲା ନିଆଁ ନିଆଁରୁ ସାଗର ମାଟିର ମଧୁର ମାୟା, ପଞ୍ଚମହାଭୂତ ଗୋଛନ୍ଦେ ବାନ୍ଧଣ ଯେତେବେଳେ। ଗୋଛନ୍ଦ କଣ ନା, ଯଦି ଗାଈ ଯେତେବେଳେ ଚାଲି ଯାଉଛି ତାର ପଛକୁ କେହି ଲକ୍ଷ୍ୟ କରିଥିବେ, ସେଇଟା ଯୋଉ ଗୋଛନ୍ଦ ମାନେ ଗଢ଼ା ହବା ଭାଙ୍ଗିବାର ଛନ୍ଦଟା ହଉଛି ଗୋଛନ୍ଦ। ପଞ୍ଚମହାଭୂତ ଗୋଛନ୍ଦେ ବାନ୍ଧଣ ଯେତେବେଳେ, ରୂପ ରଙ୍ଗ ରସ ବୀଜଟି ଉପୁଜେ ସେତେବେଳେ, ଆଦି ଅକ୍ଷରର ମାୟା, ଆଦି ଅକ୍ଷରର ମାୟା, କାଳରେ ଭରିଲା କୋଟି କୋଟି ଘଟ କାୟାରୁ ମଧୁର ଛାୟା। ଏମିତି ସାଙ୍ଗରେ କୋଉଭଳି ଭାବରେ ଜଡ଼ିତ ତାହା ଜଣା ନାହିଁ। ଏଇଠି ପୂର୍ଣ୍ଣମାସୀ ଜାନି ଯୋଡୁଛନ୍ତି, ପିତାର ଯେ ବୀଜ ମାତାର ଯେ ମିଶି ଅଙ୍କୁରିଲା, ଶୂଳ ଭୁଲି ବସି ସ୍ନେହ ଶ୍ରଦ୍ଧା ଗୁଣେ ବିକଶିଲା, ରିପୁ ହରି ନେଲା ଜ୍ଞାନ, ରିପୁ ହରି ନେଲା ଜ୍ଞାନ, ରିପୁ ହରି ନେଲା ଜ୍ଞାନ, ପଞ୍ଚମହାଭୂତ ଲୀଳା ଖେଳା କଲେ ଭୁଲିଲା ଆପଣା ଧ୍ୟାନ। ତେଣୁ ଯେତେବେଳେ ଶିଶୁ ଗର୍ଭରେ ଅଛି, ହାତ ପାଦ ଯୋଡ଼ିକିରି ଅଛି, ତାପରେ ସେ ଗୋଟେ ଭିନ୍ନ ଡୋରିରେ ବନ୍ଧା ହେଇକିରି ଅଛି, ଛନ୍ଦା ହେଇକିରି ଅଛି, କିନ୍ତୁ ଥରେ ମାଟିର ସ୍ପର୍ଶ ପାଇଲା ମାତ୍ରେ ସେ ସେସବୁକୁ ଭୁଲିଯାଏ। ଗୋଟେ ନୂତନ ରାସ୍ତାରେ ନୂତନ ଭାବରେ ସେ ଆଗେଇବାକୁ ଯାଏ। ଏଇଠି ଡୋରିକୁ ଯଦି ମୁଁ ଗୋଟେ ଆଇଡିଆ, ଗୋଟେ କଳ୍ପନା କଥା ଚିନ୍ତା କରିବି, ତାହେଲେ ମୋର ଗୁରୁ ପ୍ରତିମା ଚନ୍ଦ୍ରଶେଖର ରଥ ସେ ଭାବୁଛନ୍ତି ଯେ ଏ ଡୋରିଟା ଖାଲି କଣ ଏଇ ମଣିଷମାନଙ୍କୁ ଲାଗୁଛି? ବୋଧେ ନୁହେଁ। ଜଗନ୍ନାଥଙ୍କର ରଥଯାତ୍ରାର ଅମୃତ ମୁହୂର୍ତ୍ତରେ ଗୁରୁମାନେ, ଋଷିମାନେ, ପଞ୍ଚସଖା, ଦେବତାମାନେ, ଏମାନେ ସମସ୍ତେ ସୂକ୍ଷ୍ମ ଭାବରେ ଟାଣି ହେଇ ଆସୁଛନ୍ତି। ଆଉ ଟାଣି ଆସୁଛନ୍ତି କିଏ ନା ପର୍ବତମାଳା। ମହୌଷଧି ତାଙ୍କର ସୁନ୍ଦର ବକ୍ତବ୍ୟ, ବରଦ ମୁଦ୍ରାରେ ଜଗତ କଲ୍ୟାଣୀକାରୀ ମହୌଷଧି ମାନେ ଆସୁଛନ୍ତି। ତାଙ୍କ ପଛରେ ମହେନ୍ଦ୍ର, ବିନ୍ଧ୍ୟାଚଳ, ହିମାଦ୍ରି ଆଦି ମହାମହା ପର୍ବତମାଳା ତୁଷାର କିରୀଟ ଶୋଭା ଧାରଣ କରି ମନ୍ଥର ବିନମ୍ର ଗତିରେ ଆସୁଛନ୍ତି। ଆସୁଛନ୍ତି ସିନ୍ଧୁ ଆଦି ସରିତ୍ପତି ମାନେ ଆସୁଛନ୍ତି ମହୋଦଧିଙ୍କ ଗହଣରେ ଲବଣ ସାଗର, କ୍ଷୀର ସାଗର, ପ୍ରଶାନ୍ତ ଗମ୍ଭୀର ମହାସାଗର ମାନେ ଦୂର ଦୂରାନ୍ତର ଶୂନ୍ୟ ଶୂନ୍ୟାନ୍ତରରୁ ଆସୁଛନ୍ତି ଜ୍ୟୋତିଷଚକ୍ରର ଗ୍ରହଗଣ, ତାରକା, ଗ୍ରହପୁଞ୍ଜ, ନକ୍ଷତ୍ରପୁଞ୍ଜ, ଧୂମିଳ ନିହାରିକା ମଣ୍ଡଳ। ଏ ସମସ୍ତଙ୍କ ପଶ୍ଚାତରେ ସେ ଯୋଉ ଘନ ନୀଳ ବିପୁଳ ମହାବ୍ୟାପ୍ତି ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଅନନ୍ତ।
ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଦୃଶ୍ୟମାନ ଜଗତ ଆସେ ଆଉ ଯାଏ। ମୁଁ ଏଠି କାହାକୁ ପ୍ରଣିପାତ କରିବି? ଏଠି କାହାକୁ ପ୍ରଣିପାତ ହବ ଭକତେ? କୋଉଠି ପ୍ରଣିପାତ ହବ? କର ଯୋଡ଼ିବାକୁ ବେଳ ନାହିଁ, ବଳ ନାହିଁ। ବଡ଼ଦାଣ୍ଡ ଉପରେ ବିମୂଢ଼ ହୋଇ ଉତ୍ଥାନ ପଡ଼ିଯିବା ପରେ ଯାହା ଦିଶୁଛି ତା ମହାକାଳଙ୍କର ଭବିତବ୍ୟ ବିନ୍ଦୁ। ସେ ଯେ ପ୍ରଭାମୟ ମେଘଖଣ୍ଡ ପୁଞ୍ଜୀଭୂତ ନକ୍ଷତ୍ର ପରି ବିରାଜମାନ କରିଛନ୍ତି, ସେମାନେ ହେଉଛନ୍ତି ଆମମାନଙ୍କର ଉତ୍ତର ପୁରୁଷ, ଆଗାମୀ ପିଢ଼ି, ନୂତନ ଯୁଗର ଅପ୍ରକଟ ବିଭବ। ତାଙ୍କ ଉପରକୁ ଆହୁରି ଜ୍ୟୋତିଷ୍ମାନ ରାଜ୍ୟ ଓ ତଦୁର୍ଦ୍ଧରେ କେବଳ ଏକ ଅଖଣ୍ଡ ଅବର୍ଣ୍ଣନୀୟ ଜ୍ୟୋତି। ଆମର ଅପସାରଣ ପରେ ଏ ଜ୍ୟୋତିବିନ୍ଦୁ ଗୁଡ଼ିକ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ଯେତେବେଳେ ଜନଗହଳି ଭାଙ୍ଗିଯିବ, ସେତେବେଳେ ସେମାନେ ଆସିବେ। ତାଙ୍କ ଉପରକୁ ଆହୁରି ଜ୍ୟୋତିଷ୍ମାନ ରାଜ୍ୟ, ତଦୁର୍ଦ୍ଧରେ କେବଳ ଏହି ଅଖଣ୍ଡ ଅବର୍ଣ୍ଣନୀୟ ଜ୍ୟୋତି। ଆମର ଅପସାରଣ ପରେ ଜ୍ୟୋତିବିନ୍ଦୁ ଗୁଡ଼ିକ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ଜ୍ୟୋତିର୍ମୟ ହେବେ ପୃଥିବୀ, ଅବତରଣ କରିବ ଉର୍ଦ୍ଧ୍ୱ ଭୂମିରୁ ଆଲୋକର ଅଳକାନନ୍ଦା। ହେ ମୋର ପରାଭୂତ ସ୍ନାୟୁମଣ୍ଡଳ, ଆଉ କିଛି ସମୟ ଏ ବସ୍ତୁ ତୋରଣକୁ ତୋଳି ଧର। ଶିଥିଳ ଅଙ୍ଗ ଗୁଡ଼ିକରେ ମନ୍ଦୀଭୂତ ରକ୍ତ ପ୍ରବାହ ଆଉ କିଛି କାଳ ପ୍ରବାହିତ ହୁଅ। ନଇଁ ଆସୁଥିବା ଘନ ତମିସ୍ରାର ପଲକ ଯୋଡ଼ିକୁ ତୋଳିଧର ଭକତେ। ଏ ଚକ୍ଷୁ ଗୋଲକକୁ କିଛି ଜ୍ୟୋତିଦାନ କର। ମୁଁ ଦେଖେ ସେ କଲ୍ୟାଣତମ ପୁରୁଷଙ୍କର ଅପରୂପ। ମୁଁ ଦେଖିପାରୁଛି ଅନେକ ଚରିତ୍ରଙ୍କୁ। ସେ ଦେହରୁ ଅଦେହ ହେଲେ ବି ଯେମିତି ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ, ଏଭଳି ଅମୀୟ ବାଣୀ ଯାହା ଭିତରୁ ଉତୁରି ଆସିଛି, ସାଲବେଗଙ୍କ ପରି ଚରିତ୍ରମାନେ ତାଙ୍କ ବାହୁଯୁଗଳ ଉତ୍ଥିତ କରିଛନ୍ତି, ବେଢ଼ି ରହିଛନ୍ତି ଚିହ୍ନା ଚିହ୍ନା ଅନେକ ଭକ୍ତ, ଦେଶ ଦେଶାନ୍ତରରୁ ଆଗତ, କାଳ କାଳାନ୍ତରରୁ ସମାଗତ ଅକଳନୀୟ ଭକ୍ତ ସମୁଦ୍ର ଆନ୍ଦୋଳିତ ହେଉଛି, ଆନ୍ଦୋଳିତ ହେଉଛି ଅନ୍ତରୀକ୍ଷ, ଦ୍ୟାବା ଆଉ ପୃଥିବୀ। ଏଇଠି ଲାଗୁଛି ସବୁର କେନ୍ଦ୍ର ଭିତରେ ଜଣେ କେହି, ଯାହାର ବର୍ଣ୍ଣନା ଅବର୍ଣ୍ଣନୀୟ। ସବୁର କେନ୍ଦ୍ରରେ ସେ ମୁହୂର୍ତ୍ତକରେ ମତେ କହିଦିଅ ଭକତେ, ଏ ବିଶାଳ ମନ୍ଥନର କେନ୍ଦ୍ରରେ ସେ କିଏ? ସେ କଣ ସେଇ ବିସ୍ମୟ? ଦୟାକର ଭକତେ, ହଁ ବୋଲି କହ ନାହିଁ, ସମୁଦ୍ରରେ ବୁଡ଼ିଯିବି। ନା ବୋଲି କହ ନାହିଁ, ନିର୍ବାତ ଶୂନ୍ୟରେ ମୋ ଛାତି ଫାଟିଯିବ। ତୁନି ପଡ଼ିଯାଅ ଭକତେ, ତୁନି ପଡ଼ିଯାଅ। ଏ ଭାବର ଅର୍ଥ ହେଉଛି ନୀରବତା ଭିତରେ ଯୋଉ ଡୋରି ବନ୍ଧା ଯାଇପାରେ, କାହିଁ କେତେ ଦୂର ହୁଏତ ଆମେରିକାରେ ଥିବା ପିଲାଟିଏ ଅସୁବିଧାରେ ପଡ଼ିଲେ ଏଠି ଭାରତର ଓଡ଼ିଶାର ଗୋଟେ ଛୋଟିଆ ଗାଁରେ ଥିବା ମାଟିଏ କେମିତି ସନ୍ତୁଳି ହୁଏ। କୁହାଯାଏ, ଏ ହାତ ପାପୁଲି ଯଦି ମୋର ବିଶ୍ୱ ହୁଏ, ତା ଭିତରେ ସୌରମଣ୍ଡଳ, ସୌରମଣ୍ଡଳରେ ପୃଥିବୀ, ପୃଥିବୀ ଭିତରେ ଓଡ଼ିଶା, ଓଡ଼ିଶାରେ କଳାହାଣ୍ଡି, କଳାହାଣ୍ଡିରେ ମୁଁ ଗୋଟେ ଛୋଟିଆ ଛୋଟିଆ ବିନ୍ଦୁ। କିନ୍ତୁ ସେଇ ବିନ୍ଦୁରେ ଯଦି ଛୁଞ୍ଚି ଆଘାତ କରାଯାଏ, ତାହେଲେ ଖାଲି ସେଇ ଜାଗା ନୁହେଁ, ସାରା ହାତ କେମିତି ଶିରିଶିରି ଉଠିବ। ଠିକ ସେମିତି ଆମେ ହିରଣ୍ୟ ଗର୍ଭର, ହିରଣ୍ୟ ଗର୍ଭ କ'ଣ ନା ଏ ବିଶ୍ୱର କେନ୍ଦ୍ର ଯାହା ହିରଣ୍ୟ ଗର୍ଭ, ଆମେ ସମସ୍ତେ ସେଇ ହିରଣ୍ୟ ଗର୍ଭ ସାଙ୍ଗରେ ଯୋଡ଼ା ହେଇଛେ, ଅସୂତ୍ର ସୂତ୍ରରେ ବନ୍ଧା ହେଇଛେ। ତେଣୁ ଯୋଉ ଷ୍ଟ୍ରିଙ୍ଗ ଥିଓରିର କଥା କହିଲି, ଆମେ ଆମ ଅଜାଣତରେ ଗୋଟେ କେନ୍ଦ୍ର ସହିତ ବନ୍ଧା ହେଇଛେ, ତାଠୁ ବାହାରକୁ ଯାଇ ହବ ନାହିଁ, ମୁଁ ବୋଲି କହିହବ ନାହିଁ। ମୁଁ କେବଳ ସେ ହିଁ କହିପାରନ୍ତି ଯିଏ ସବୁ ସୃଷ୍ଟି କରିଛନ୍ତି।
ପ୍ରତ୍ୟେକଟି ଫୁଲ ପ୍ରତ୍ୟେକଠୁ ନିଆରା, ପ୍ରତ୍ୟେକଟି ଫଳ ନିଆରା, ପଶୁ ନିଆରା। ଏମିତି ଭିନ୍ନ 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 ଉପାଦାନକୁ ନେଇ ସୁନ୍ଦର ଭାବରେ ଗୁନ୍ଥିଥିବା ସୃଷ୍ଟି। ଆଉ ସେଠି ଯଦି ସେଇ ମୂଳପିଣ୍ଡର କେନ୍ଦ୍ରର ଡୋରି ନ ଲାଗେ, ତାହେଲେ ଆମେ ହୁଏତ ମନ କରିକିରି ଯୋଉଠି ପହଞ୍ଚିବାକୁ ଚାହିଁବା, ଜବରଦସ୍ତ ପହଞ୍ଚିବାକୁ ଚାହିଁବା, ହୁଏତ ତାହା ସମ୍ଭବ ହେବ ନାହିଁ। ଯୁଗସାଇପାଟଣାର କଥାରେ କଥା ସାରିବି। ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିକିରି କଲିକତାର ଜଣଙ୍କୁ ଉପହାର ଦିଅନ୍ତି। ସିଏ ଯେତେ ଥର ସେ ମୂର୍ତ୍ତିକୁ ପ୍ରତିଷ୍ଠା କରିବାକୁ ଚାହାନ୍ତି, କିଛି ଅଘଟଣ ଘଟେ। କେତେବେଳେ କାହାର ମୃତ୍ୟୁ, କେତେବେଳେ ଅକସ୍ମାତ ଦୁର୍ଘଟଣା। ତାପରେ ବିରକ୍ତ ହେଇ ସେ ତାଙ୍କୁ ଶିବାନନ୍ଦଙ୍କ ଆଶ୍ରମରେ ଦେଇଦିଅନ୍ତି ମୂର୍ତ୍ତିକୁ। ଚିଦାନନ୍ଦ ସ୍ୱାମୀ ବଞ୍ଚିଥାନ୍ତି, ସେ ଖୁସି ହେଇଗଲେ, ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଲାଗି ପଡ଼ିଲେ। କିନ୍ତୁ ଯେତେବେଳେ ସେ ବି ବଢ଼ନ୍ତି, ତାଙ୍କୁ ସ୍ୱପ୍ନାଦେଶ ହୁଏ, ଏ ମୂର୍ତ୍ତି ଏଠି ପ୍ରତିଷ୍ଠା ହେବା ପାଇଁ ଗଢ଼ା ହେଇନାହାନ୍ତି। ତାପରେ ଧ୍ୟାନରେ ବସନ୍ତି ସ୍ୱାମୀ ଚିଦାନନ୍ଦ, ତାଙ୍କୁ ସେଇ ଜାଗା କଥା ବତେଇ ଦିଆଯାଏ, ଯୋଉ ଜାଗା ହେଉଛି ଯୋଗସାଇପାଟଣା। ସେଇଠି ପ୍ରତିଷ୍ଠା ହେବା ପାଇଁ ଶୂନ୍ୟ ନିର୍ଦ୍ଦେଶ ଆସେ। ଏ କଥା କ'ଣ ସମ୍ଭବ? କିନ୍ତୁ ସମ୍ଭବ। ତାପରେ ସେମାନେ ଆସନ୍ତି, ଗଜପତି, ଚିଦାନନ୍ଦ ସ୍ୱାମୀ ଏ ସମସ୍ତେ ଆସି ପ୍ରଭୁଙ୍କୁ ପ୍ରତିଷ୍ଠା କରନ୍ତି। ସେ ଜାଗା ହେଉଛି ଯୋଗସାଇପାଟଣା। ଶହ ଶହ ବର୍ଷ ତଳର, ଶହ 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 ବର୍ଷ ତଳର ସେ ଥିଲା କଳାହାଣ୍ଡିର ରାଜଧାନୀ। ତେଣୁ ଅନେକ ଜାଗାରେ ଆମେ ଆମ ବିଦ୍ୟା ବୁଦ୍ଧିକୁ ଲଗେଇ ଭାବୁ ଯେ ଅନେକ କିଛି ସମ୍ଭବ, କିନ୍ତୁ ପାଠ ପଢ଼ିନଥିବା ପୂର୍ଣ୍ଣମାସୀ ଜାନି, ଯାହାଙ୍କୁ ଆମେ ଟାଡ଼ିସରୁ ବାଇ ବୋଲି କହୁ, ସେ କେମିତି 80,000 85,000 ଗୀତ ସୃଷ୍ଟି କଲେଣି, କେମିତି ଗାଇ ଚାଲନ୍ତି ସେ, କେମିତି ସମ୍ଭବ ହୁଏ ନୂଆ ଗଳ୍ପ ଲେଖନୀ, ସମ୍ଭବ ହୁଏ ନୂତନ ସୃଷ୍ଟି? ସେ ଡୋରି ଲାଗିଲେ ଇଥରରୁ ସୁନ୍ଦର ସୁନ୍ଦର କଥା ସବୁ, ଆଇଡ଼ିଆ ସବୁ ଖସି ଆସନ୍ତି ଆମ ପାଖକୁ। ଆମେ ଖାଲି ମନର ଦୁଆର ଖୋଲା ରଖିବା କଥା। ଖୋଲା ନ ରଖିଲେ ଯେମିତି ବନ୍ଧୁ ଜଣେ ଆସି କବାଟ ବାଡ଼େଇ ଫେରିଯିବ, ସେମିତି ଏ ନୂତନ କଳ୍ପନା ସବୁ ଆମ ପାଖକୁ ନ ଆସିକିରି ଦୁଆରୁ ଫେରିଯିବେ, ଆମେ ତାଙ୍କୁ ଧରିପାରିବା ନାହିଁ। ତେଣୁ ଡୋରି ତତ୍ତ୍ୱକୁ ଆପଣେଇବା। ପରବର୍ତ୍ତୀ ସମୟରେ କୋଉ ଡୋରି ବଳରେ ଶ୍ରୀରାମଚନ୍ଦ୍ର ଶବରୀଙ୍କ ପାଖରେ ଆସି ପହଞ୍ଚିଲେ, ଆମେ ପଣ୍ଡିତ କୃଷ୍ଣଚନ୍ଦ୍ରଙ୍କଠୁ ଶୁଣିବା। ଧନ୍ୟବାଦ।
ଚମତ୍କାର, ଅତି ଚମତ୍କାର। ପ୍ରିୟ କୁଳପତି, ଅଣୁ ପରମାଣୁଠୁ ବିଶ୍ୱ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଯିଏ ସୃଷ୍ଟି କରିଛନ୍ତି, ଯିଏ ନିର୍ଦ୍ଦେଶକ ଏବଂ ଦର୍ଶକ, ମୋର ପାପ ପୁଣ୍ୟର ଯିଏ ହିସାବକାରୀ, ସିଏ ହିଁ ନିଜ ରଜ୍ଜୁରେ ଡୋରିରେ ବାନ୍ଧି ରଖିଛନ୍ତି ଆମ ସମସ୍ତଙ୍କୁ, ଏ ପୃଥିବୀ, ଏ ବିଶ୍ୱକୁ। ଆଉ କୁଳପତି ମହୋଦୟ ଯେମିତି କହିଲେ ଯେ ମୁଁ ଚାହିଁଲେ କିଛି ହବ ନାହିଁ, ମୁଁ କହିଲେ କିଛି ହବ ନାହିଁ, ଯାହା ପ୍ରଭୁଙ୍କର ଇଚ୍ଛା, ଯିଏ ଲୀଳାମୟ, ଯିଏ ଲୀଳା କରୁଛନ୍ତି, ତାଙ୍କ ଦ୍ୱାରା ହିଁ ସବୁ କିଛି ସମ୍ଭବ ହେଇପାରିଛି। ଅତି ସୁନ୍ଦର ଭାବରେ ଆଜି ଡୋରି ତତ୍ତ୍ୱ ଆମେ ଶୁଣିଲେ। ସେଇ ଡୋରିରେ, ସେଇ ରଜ୍ଜୁରେ ବନ୍ଧା ସମସ୍ତେ, ଶବରୀଠୁ ଆରମ୍ଭ କରି ଆମେମାନେ ସମସ୍ତେ ସେଇ ଡୋରିରେ, ସେଇ ରଜ୍ଜୁରେ ହିଁ ଆବଦ୍ଧ, ଆମେମାନେ ସମସ୍ତେ ବନ୍ଧା। ତେଣୁ ସେଇ ଡୋରି ଯିଏ ଧରିଛନ୍ତି ଆମର ଚକାନୟନ ପ୍ରଭୁ ଜଗନ୍ନାଥ, ସିଏ ନିଶ୍ଚିତ ଭାବରେ ଆମର ନିର୍ଦ୍ଦେଶକ, ଆମର ହର୍ତ୍ତା କର୍ତ୍ତା ଏବଂ ବିଧାତା। ଏବେ ଆସନ୍ତୁ ଆମେ ଏଇ ଅଧ୍ୟାୟର ଶେଷ ପର୍ବକୁ ଯିବା ଏବଂ ଧନ୍ୟବାଦ ଅର୍ପଣ କରିବା ଆମର ଏଭଳି ଏକ ତିଥିରେ ସମବେତ ହେଇଥିବା, ଏକତ୍ରିତ ହେଇଥିବା ଉତ୍ତିଷ୍ଠତର ସବୁ ଭକ୍ତମାନଙ୍କର। ତେଣୁ ଆସନ୍ତୁ ଧନ୍ୟବାଦ ଅର୍ପଣ କରିବା। ମୁଁ ଅନୁରୋଧ କରିବି ମ୍ୟାଡାମ ଖୁସବୁ ଅଗ୍ରୱାଲଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବା। Madam Khushbu Agarwal.
Thank you so much, sir. My namaskar to all of you. Greetings for the auspicious occasion today, that is Rath Yatra, the world's largest festival. I, Khushbu Agarwal, Assistant Professor in Botany, Kalahandi University, deem it a great privilege to have been asked to extend a formal vote of thanks on this occasion today, that is 60th episode of Uttishtata, a motivational talk series on behalf of Kalahandi University. Unfortunately, we were not able to hear from our invited guest, Pandit Krishna Chandra Mishra sir, but I think, as sir said, this is a blessing in disguise. So this day, I would say, indeed a very special day, and will be remembered as an important day in the history of our Uttishtata, because today the 60th episode that falls on Rath Yatra, and we are for the first time listening from our respected Honorable Vice Chancellor Professor Sanjay Kumar Satpathy sir as the main speaker, who is a great devotee himself of Lord Jagannath. And so I think it's all the blessings of Lord Jagannath, and he is also the very right person to speak on today's occasion, to whom lakhs of people are today hearing on television. We are indeed very lucky to hearing from him directly today. So that's the direct, definitely the direct blessings of God. And it's true that whatever will happen, that's already been decided, and we should accept that with a happy heart. Everything happens for a good reason. So thank you so much, sir. This shows your presence today, and immediately speaking for us today shows your commitment and attachment with us, with our institution. We all are inspired by your gracious presence, your talk. You have shared your perspective towards Tattva, towards life, coordinating with science, especially, particularly with the physics. So thank you so much, sir, for enlightening us, for your words. It was very keenly important to understand your thoughts, and not everybody could understand whatever you spoke if we are not properly mindful. So there is so many meaningful things you enlightened us today. So thank you so much, sir, for this. We are indeed lucky to have you as our Honorable Vice Chancellor of Kalahandi University. I would like to take this opportunity to express our heartfelt thanks to our esteemed Registrar, Shri Pitambar Bhoi sir, for his elaborating words on Sabari Bhakti. Sir, you have indeed a huge knowledge on philosophy and ancient literature and everything, I would say. So you are also an asset to our university. Thank you so much, sir, for your time, for your words. We are also extremely thankful to our Comptroller of Finance for his gracious presence. I extend my heartfelt thanks to Dr. Rajkishore Mahana sir, who is Associate Professor in Department of Anthropology, an extremely dynamic personality within a very short time of his joining, he has proved that he is a very nice human being and full of knowledge, always with a very positive vibe. Thank you, sir, today for the welcome address and introduction and your time. Your with time, your contribution for the university, with your contribution for the university, we will definitely do well. So thank you, sir. Again, we are very much thankful to our dynamic, respected PG Council Chairman, Major Dr. Jaydev Sahu sir, for his kind support, always guiding us, for moderating today's session, for his valuable words. Thank you, sir, for your time, for your words, and for your support always. Thank you so much, sir. I also take this opportunity to thank all the members of our Uttishtata family, all the invitees, and our some special guests as esteemed Registrar of Sambalpur University, Nrupraj sir, faculties of our university and other universities, colleges, all the participants, and especially to the students. My special thanks for Miss Lipsa Maharana for the nice song, for her time, always for being with us. Thank you, Lipsa. At last, I thank one and all who are directly or indirectly involved with all their support with us on this today's auspicious day. So thank you all. Namaskar. Jai Jagannath.
ଜୟ ଜଗନ୍ନାଥ। ନମସ୍କାର ମ୍ୟାଡାମ। ଖୁବ ସୁନ୍ଦର ଭାବରେ ଆପଣ ଧନ୍ୟବାଦ ଅର୍ପଣ କଲେ। ଆପଣଙ୍କ ନିକଟରେ ମଧ୍ୟ ଆମେ ଋଣୀ। ସବୁବେଳେ ଆପଣ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ତ ଉତ୍ତିଷ୍ଠତ ଫ୍ୟାମିଲିର ସଦସ୍ୟ। ତେବେ ଆଜି ତ ପ୍ରାୟତଃ ଶେଷ ହୋଇଯାଇଛି, ଶେଷ ହେବା ଉପରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ନିବେଦନ କରିବି, ମୁଁ ପ୍ରାର୍ଥନା କରିବି, ଆମର ଏଇ ଉତ୍ତିଷ୍ଠତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଆମ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହିଥାଉ, ଏତିକି ମାତ୍ର କାମନା କରୁଛି ଏବଂ ନିବେଦନ କରୁଛି ସଭାପତି ତଥା କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ମହୋଦୟଙ୍କୁ, ସେ ଆଜିର ଏଇ ଅଧ୍ୟାୟ ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେବେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି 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 ଓମ୍। ଆଜିର କାର୍ଯ୍ୟକ୍ରମ ଏଠି ସାରିବା। ଆସନ୍ତା ଶୁକ୍ରବାର 61ତମ ଅଧ୍ୟାୟ। ଅନେକ ଯେଉଁମାନେ ଆସିପାରିନାହାନ୍ତି, ତାଙ୍କ ଭିତରୁ କେହି ନିଶ୍ଚୟ ପହଞ୍ଚିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।